ଟ୍ରାଫିକ ଜାମରେ ଫସିଲେ କର୍ମଚାରୀ, କୋଟି କୋଟି ଟଙ୍କାର କ୍ଷତି ସହିଲେ କମ୍ପାନି। ଗୋଟିଏ ଦିନରେ କ୍ଷତି 225 କୋଟି ଟଙ୍କା। IT ହବ୍ରେ ଅବ୍ୟବସ୍ଥା, ଦୁର୍ଦ୍ଦଶା ଭୋଗୁଛନ୍ତି କମ୍ପାନି। ଭାରତର ସିଲିକନ୍ ଭ୍ୟାଲି ବେଙ୍ଗାଲୁରୁ। ହେଲେ ପରିବହନ ଅବ୍ୟବସ୍ଥା ଏବଂ ଅନୁନ୍ନତ ଭିତ୍ତିଭୂମି ପାଇଁ ବଦନାମ ଏହି IT hub ସହର। ଅସରାଇ ବର୍ଷାରେ ଉବୁଟୁବୁ ସାରା ସହର। ସାଂଘାତିକ ଟ୍ରାଫିକ ସମସ୍ୟା, ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ଲୋକେ। ଏମିତି ବିପର୍ଯ୍ୟସ୍ତ ପରିବହନ ବ୍ୟବସ୍ଥାର ପରିଣାମ ଭୋଗୁଛନ୍ତି IT କମ୍ପାନି। ବର୍ଷା ଏବଂ ଟ୍ରାଫିକ ଜାମ୍ ପାଇଁ କର୍ମଚାରୀ ଅଫିସ ପହଞ୍ଚି ନ ପାରିବାରୁ ଶହ ଶହ କୋଟି ଟଙ୍କାର କ୍ଷତି। IT କମ୍ପାନୀଗୁଡ଼ିକୁ ଅଗଷ୍ଟ 30ରେ ମାତ୍ର ଗୋଟିଏ ଦିନରେ 225 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏହାର କାରଣ, IT କମ୍ପାନୀର କର୍ମଚାରୀ 5 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାଫିକରେ ଫସି ରହିଥିଲେ। ବର୍ଷା କାରଣରୁ ସହରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଫଳରେ ବେଙ୍ଗାଲୁରୁରେ ସୃଷ୍ଟି ହୋଇଥିଲା ଗୁରୁତର ଟ୍ରାଫିକ ସମସ୍ୟା। 10 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ଦେଇଛି ବେଙ୍ଗାଲୁରୁ ସହର। ରାଜ୍ୟ ତଥା ଦେଶର ଅର୍ଥବ୍ୟବସ୍ଥାରେ ସହରର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ହେଲେ ଅବ୍ୟବସ୍ଥିତ ଟ୍ରାଫିକ ଏବଂ ଜଳ ନିଷ୍କାସନରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ସହରବାସୀ। ଟ୍ରାଫିକରେ ଫସି ରହିବା ଯୋଗୁଁ ସମୟ ସହ ଆର୍ଥିକ କ୍ଷତି ବି ହେଉଛି। ରିଙ୍ଗ ରୋଡ କୃଷ୍ଣରାଜପୁରମରୁ ସେଣ୍ଟ୍ରାଲ ମିଲ୍କ ବୋର୍ଡ ଅଞ୍ଚଳ ଯାଏଁ ଆଉଟଡୋର ରିଙ୍ଗ ରୋଡରେ ପ୍ରାୟ 5 ଲକ୍ଷରୁ ଅଧିକ କର୍ମଚାରୀ କାମ କରୁଛନ୍ତି। 17 କିଲୋମିଟର ଏହି ରାସ୍ତା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 10 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ଦେଉଛି। ରାଜ୍ୟର ଅର୍ଥ ବ୍ୟବସ୍ଥାରେ ଏହି ରାସ୍ତାର ଯୋଗଦାନ ଖୁବ୍ ଅଧିକ। ହେଲେ ଏହାର ବିକାଶ ଦିଗରେ କୌଣସି ଧ୍ୟାନ ଦେଉନି ପ୍ରଶାସନ। ଭାରତର ପ୍ରମୁଖ IT hub ବେଙ୍ଗାଲୁରୁରେ ଗତ 15 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। କର୍ଣ୍ଣାଟକ, ଦକ୍ଷିଣ ଭାରତୀୟ ରାଜ୍ୟ ଏବଂ ବେଙ୍ଗାଲୁରୁରେ 820 ମିଲିମିଟର ବର୍ଷା ହୋଇଛି। ପାଣିରେ ଉବୁଟୁବୁ 27 ଜିଲ୍ଲାର 187 ଗାଁ। ସମସ୍ୟା ଜଟିଳ, ଲୋକେ ହନ୍ତସନ୍ତ। କ୍ଷତି ସହୁଛନ୍ତି IT କମ୍ପାନି, ତଥାପି ହେଉନି ସମାଧାନ। Bureau report, Prameya news7.com।